ଦୁଇଦିନିଆ ସମ୍ବଲପୁର ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପ୍ରସ୍ତୁତି ଚୂଡ଼ାନ୍ତ କରିଛି। 21 ତାରିଖ ଅପରାହ୍ନରେ ବୁର୍ଲା ଭିସୁଟ୍ର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମହାମହିମ। ପରେ ସନ୍ଧ୍ୟାରେ ମା ସମଲେଶ୍ୱରୀ ମନ୍ଦିର ଯାଇ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି କହିଛନ୍ତି ସମ୍ବଲପୁର ଏସ୍ପି ମୁକେଶ ଭାମୁ। 22 ତାରିଖ ସକାଳ 10ଟାରେ ଶାସନସ୍ଥିତ ପାବନ ସରୋବର ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମରେ ନୂତନ ଭାରତ ନୂତନ ଶିକ୍ଷା କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଥିବା ତିନିଟି ସ୍ଥାନକୁ ଏସ୍ପି ମୁକେଶ ଭାମୁ ଏବଂ ଆଇଜି ଦୀପକ କୁମାର ଗସ୍ତ କରି ସୁରକ୍ଷା ବ୍ୟବସ୍ଥା ନେଇ ଯାଞ୍ଚ କରିଛନ୍ତି। ମହାମହିମଙ୍କ ଗସ୍ତ ବେଳେ 35 ପ୍ଲାଟୁନ୍ ପୋଲିସ ଫୋର୍ସ, 150 ଅଫିସର ସହିତ ଏସ୍ପିଜି ସୁରକ୍ଷା ଦାୟିତ୍ୱରେ ରହିବେ।
ଅନରେବଲ୍ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଯେଉଁଠି ବି ଭେନ୍ୟୁରେ ଆସୁଛନ୍ତି, ସେଇଟା ଗୋଟେ ଆମେ ଭିସୁଟ୍ରେ, ତାପରେ ମା ସମଲେଶ୍ୱରୀ ବ୍ରହ୍ମକୁମାରୀ ପ୍ରୋଗ୍ରାମ ସେ ଆମେ ଆଇଜି ସାର୍ ସାଙ୍ଗରେ ବୁଲିକି ତିନିଟା ସ୍ପୋର୍ଟ ଦେଖିଦେଇଛୁ। ତାଙ୍କ ପାଇଁ ଯେତେଟା ପ୍ରିପାରେଟରୀ ମିଟିଂ ଦରକାର ସେଟା ବି କରିଦେଇଛୁ। ଫୋର୍ସ ଆସେସମେଣ୍ଟ କରିଦେଇଛୁ। ପାଖାପାଖି 35 ପ୍ଲାଟୁନ୍ ଆମ ପାଖରେ ଫୋର୍ସ ଆସୁଛନ୍ତି और मोर देन 150 100 नहीं 150 ପାଖାପାଖି ଅଫିସର ଆମ ପାଖରେ ଆଭେଲେବଲ୍ ରହିବ और ସିକ୍ୟୁରିଟି ୱିଙ୍ଗରେ ବି ଟିମ୍ଟା ଆସୁଛନ୍ତି। ଯେତେଟା ପ୍ରିକସନ୍ ମ୍ୟାଡ଼ାମର ଭିଜିଟ୍କୁ ସେଫ୍ ଓ ସୁରକ୍ଷା ରଖିବା ପାଇଁ ନେବାର ଅଛି, ସେଟା ନିଆଯିବ।